ଅଧୁରା ରହିଲା ଦେବୀ ଦର୍ଶନ,ନଦୀରେ ବୁଡ଼ି ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ନେଢୁଆଳି ଲକ୍ଷ୍ମୀପ୍ରସାଦ ଡିହଠାରେ ବୈତରଣୀ ନଦୀ କୂଳରେ ଅଛି ମା ମାଠିଆ ମଙ୍ଗଳାଙ୍କ ପୀଠ। ନେଢୁଆଳି ଗ୍ରାମରୁ ମା ମାଠିଆ ମଙ୍ଗଳାଙ୍କ ପୀଠକୁ ସଂଯୋଗ କରୁଛି ନଦୀ ଉପରେ ଏକ ବାଉଁଶ ପୋଲ। ଏହି ବାଉଁଶ ପୋଲ ଦେଇ ନିତିଦିନ ଲୋକମାନେ ମାଙ୍କ ପୀଠକୁ ଯାଆନ୍ତି। ସବୁଦିନ ପରି 8ରୁ 9 ବର୍ଷରୁ 3 ଜଣ ପିଲା ଦେବୀଙ୍କ ଦର୍ଶନ ତଥା ଭୋଗ କରିବା ପାଇଁ ଯାଉଥିବା ସମୟରେ ଜଣେ ପିଲାର ଗୋଡ଼ ଖସିବାରୁ ପିଲାଟି ନଦୀରେ ଖସି ପଡ଼ିଥିଲା। ଅନ୍ୟ ପିଲାମାନେ ଆସି ଖବର ଦେବାରୁ ପରିବାର ଏବଂ ସ୍ଥାନୀୟ ଲୋକମାନେ ଯାଇ ଖୋଜାଖୋଜି ଆରମ୍ଭ କରିଦେଲେ। ପ୍ରାୟ 45 ମିନିଟ୍ ପରେ ଉଦ୍ଧାର କଲେ ପିଲାଟିକୁ। ଉଦ୍ଧାର କରାଯାଇ ତୁରନ୍ତ ପିଲାଟିକୁ ଚାନ୍ଦବାଲି ଡାକ୍ତରଖାନାକୁ ଅଣାଯାଇଥିଲା। ଏଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ପିଲାଟି ନେଢୁଆଳି ଗ୍ରାମର ମଦନ ରାଉତଙ୍କ ବଡ଼ ପୁଅ 8 ବର୍ଷୀୟ ସୌମ୍ୟରଞ୍ଜନ ରାଉତ ବୋଲି ଜଣାପଡ଼ିଛି। ଚାନ୍ଦବାଲି ପୋଲିସ ପହଞ୍ଚି ତୁରନ୍ତ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲି ବ୍ଲକରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।